ଶନିଶ୍ଚର ଦେବଙ୍କ ୫ମ ଜନ୍ମବାର୍ଷିକ ଉତ୍ସବର ପୂର୍ଣ୍ଣାହୂତି ଢେଙ୍କାନାଳ। 25/4/2023 ରିଖ ଢେଙ୍କାନାଳ ରାଧାକୃଷ୍ଣ ବଜାରସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ୫ମ ଜନ୍ମବାର୍ଷିକ ଉତ୍ସବର ପୂର୍ଣ୍ଣାହୂତି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ କଳସ ଯାତ୍ରା, ଅଧିବାସ ପୂଜା, ମଣ୍ଡଳାଧିବାସୀ ଓ ଅଗ୍ନି ସଂସ୍କାର ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ମଙ୍ଗଳ ଆଳତୀ, ଗୁରୁପୂଜା, ଗୋପୂଜା, ସୂର୍ଯ୍ୟପୂଜା, ମଣ୍ଡଳାଦି ପୂଜା ଓ ହୋମ ଓ ଆଳତୀ ଅନୁଷ୍ଠିତ ହେବ। ଆସନ୍ତା 25 ତାରିଖ ତୃତୀୟ ଦିବସରେ ଶନିଶ୍ଚର ଦେବଙ୍କ ଯଜ୍ଞ ଓ ପୂର୍ଣ୍ଣାହୂତି ଅନୁଷ୍ଠିତ ହୋଇଯାଇଅଛି। ପୂଜକ ରୁଦ୍ରନାରାୟଣ କବି ଶତପଥୀଙ୍କ ସହିତ ଅଭିଷେକ ଆଚାର୍ଯ୍ୟ, ବର୍ତ୍ତା ଶେଷଦେବ ରାଉତ, କର୍ତ୍ତି ପ୍ରମିଳା ରାଉତଙ୍କ ସହିତ ବିନୟ ନନ୍ଦକିଶୋର, ଜ୍ୟୋତ୍ସ୍ନାମୟୀ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ନା, ନାଁଟା ପରିଚୟଟା ଟିକେ କହିବେ।
ମୋ ନାଁଟା ହେଉଛି ରୁଦ୍ରନାରାୟଣ କବି ଶତପଥୀ। ମୋ ଘର ହେଉଛି ସିମୁଳିଆ। ଆଜିକି ରାଧାକୃଷ୍ଣ ବଜାରର ଶନିଶ୍ଚର ଗୃହପୀଠରେ 5 ବର୍ଷ ହେଲା ଠାକୁରଙ୍କର ପୂଜା ହେଇଅଛି। ତେଣୁ ତ୍ରିଦିବସ ଯଜ୍ଞ କରାଯାଉଛି। ପ୍ରଥମ ଦିନ ଅଧିବାସ କଳସାଦି ପୂଜା, ଦ୍ୱିତୀୟ ଦିନ ଯଜ୍ଞ, ତୃତୀୟ ଦିନ ପୂର୍ଣ୍ଣାହୁତି ପ୍ରସାଦ ସେବନ, ଏହି ପ୍ରକାର ପୂଜା ଚାଲିଅଛି। ଆଜିକି 5 ବର୍ଷ ହେଲା ଏ ପ୍ରକାର ପୂଜା।
ଆଜି ପୂର୍ଣ୍ଣାହୁତି କେତେବେଳେ ଚାଲିବ? କ'ଣ ସବୁ ନୀତିକାନ୍ତି ଆଜି ଶନିଙ୍କର ଚାଲିଛି ବର୍ତ୍ତମାନ?
ପୂର୍ଣ୍ଣାହୁତି 3ଟାରୁ ଆରମ୍ଭ ହେବ ଏବଂ ସରୁ ସରୁ 6ଟା 7ଟା ହେଇପାରିବ। ସକାଳୁ ଗୋ ପୂଜା, ଗୋରୁ ପୂଜା, ସୂର୍ଯ୍ୟ ପୂଜା, ଠାକୁରଙ୍କୁ ଷୋଡ଼ଶ ପୂଜାର ପୂଜା, ନୀତିକାନ୍ତି, ମଣ୍ଡଳାଦି ପୂଜା, ବର୍ତ୍ତମାନ ହୋମ ଚାଲିଛି ଦୈନିକ ହୋମ।